ବାପା, ତାଙ୍କ ପାଇଁ 70 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, ଆଉ ତମେ ତାଙ୍କୁ ମାରିଦବ ବୋଲି କହୁଛ? ନାଇଁ ନାଇଁ, ଆଜି ଯେମିତି ବି ହଉ ମୁଁ ସେ ଡିଲ୍ କରିବି। ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ସାମ୍ନାକୁ ବି ଆସିବିନି।
ଠିକ୍ ଅଛି, ତୁ କେୟାରଫୁଲ୍ ରହିବୁ। ଇଲେକ୍ସନ୍ ଆଗରୁ ମୁଁ କିଛି ଝାମେଲା ଚାହୁଁନି, ହେଲା?
ସେମିତି କିଛି ବି ହବନି, ଠିକ ଅଛି? ମୋ ଉପରେ ବିଶ୍ୱାସ ରଖ। ରହିଲି। ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ଏଣିକି ଆଙ୍ଗୁଠି ବଙ୍କା କରିବାକୁ ପଡ଼ିବ।
ନିକିତା, ସେ ଦି ଜଣଙ୍କର କିଛି ଖବର ମିଳିଲା?
ନା ମା, କିଛି ବି ଖବର ମିଳିନି।
ତାହେଲେ ଏବେ କ'ଣ ହବ?
ଖୋଜା ଖୋଜି ତ ଆମେ କରୁଛୁ, ଦେଖାଯାଉ କ'ଣ ହେଉଛି।
କେମିତି ଖବର ମିଳିବ? ହଁ, ସେ ଗାଡ଼ିରେ ତ କୋଉ ଝିଅ ନଥିଲେ। ଏ ନିକିତା ଶୁଖିଲାଟାରେ ପହରୁଛି, ହବ କ'ଣ?
ମାଇଁ ଠିକ୍ କହୁଛନ୍ତି ନିକିତା, ମୁଁ ବି ଦେଖିଛି ସେ ଗାଡ଼ିରେ ତ କାହିଁ ରୂପା ନଥିଲା।
ଛାଡ଼ନ୍ତୁ ନା ମା, ଯାହା ହେଇଗଲା ହେଇଗଲା। ଏବେ ମୋତେ କୁହନ୍ତୁ, ପୂଜା କେତେ ବାଟ ଗଲା?
ତୋର ପୂଜା ପାଇଁ ଭାରି ଚିନ୍ତା ନାଇଁ? ତୋ ଶାଶୁ ମାନସିକ କରିଥିଲା, ସେଥିପାଇଁ ଏଠି ଏତେ ବଡ଼ ପୂଜାର ଆୟୋଜନ କରିଛନ୍ତି। ଏଠି ବସିକି ସ୍ୱାମୀ ଆଉ ସଂସାର ପାଇଁ ଭଲ ଚିନ୍ତା କରିବା କଥା ନା, ସେଇଟା ନ କରିକି ସେ ଅନ୍ୟ କାହାର ଛୁଆ ଦିଟାଙ୍କ ପଛରେ ପାଗଳ ହେଇକି ଦୌଡୁଛୁ ନାଇଁ?
ଯିଏ ଯାହା କରିବା କଥା କରନ୍ତୁ। ସମସ୍ତେ ବାହାରେ ବୁଲୁଛନ୍ତି, ଏଠି କାମ କରି କରି ମୋ ଗୋଡ଼ ହାତ ଦରଜ ହେଇଗଲାଣି। ଆଉ କିଛି କରିପାରିବିନି ମୁଁ।
ଠିକ୍ ଅଛି ଅପା, ଆଉ ଯଦି କିଛି କାମ ଅଛି ତାହେଲେ କୁହ, ମୁଁ କରିଦେଉଛି।
ଥାଉ, ତୁ କରିବା ଦରକାର ନାହିଁ।
କାହିଁକି?
କାହିଁକି କ'ଣ? ତୁ କୁଆଡ଼େ ଯାଇଥିଲୁ, ବୁଲି ବୁଲିକି ଆସୁଛୁ, କାହାକୁ ଛୁଇଁକି ଆସିଛୁ, ସେ ଲୁଗା ମାରା ହେଇଗଲାଣି। ଆଉ ସେଇ ଲୁଗା ପିନ୍ଧି ତୁ ଠାକୁର କାମ କରିବୁ? ହେଇପାରିବନି।
ମାଇଁ, ଏ ଲୁଗା ମାରା ହେଲେ କ'ଣ ହେଲା, ମୁଁ ଭାଉଜଙ୍କ ପାଇଁ ଅଲଗା ଲୁଗା ନେଇକି ଆସିଛି।
ଲୁଗା ଆଣିଲେ କ'ଣ ହବ, ସିଏ ମୁଣ୍ଡ ଧୋଇକି ଗାଧେଇବ।
ମାନେ?
କହିଲି ପରା, ସେ ଛୁଇଁକି ଆସିଥିବ, ସେଇ ଲୁଗା ପିନ୍ଧିକି ସେ ପୂଜା କାମ କରିପାରିବନି। ତୁ କ'ଣ ପାଇଁ ମୋ ସାଙ୍ଗେ ଯୁକ୍ତି କରୁଛୁ?
ନିକିତା, ନିକିତା, ତମେ କାହିଁକି ସେଠୁ ଚାଲି ଆସିଲ?
ମୋତେ ସେସବୁ କଥା ଭଲ ଲାଗିଲାନି ଆକାଶ।
ନିକିତା, ତମେ ମନ ଖରାପ କରନି। ଆକ୍ଚୁଆଲି ମାଇଁ ଭାବୁଛନ୍ତି ତମେ କାମଧନ୍ଦା ସବୁ ଛାଡ଼ି ଫାଲତୁରେ ବୁଲାବୁଲି କରୁଛ, ସେଇଥିପାଇଁ ସେ ଏମିତି କହିଲେ। ତମେ ଏ କାମରେ ସକ୍ସେସ୍ ହେଇଗଲେ ସେ ଯେତେବେଳେ ସବୁ ଜାଣିବେ, ତମକୁ ପ୍ରଶଂସା କରିବା ପାଇଁ ସେ ବାଧ୍ୟ ହେବେ, ବୁଝିଲ?
ହଁ, ମୁଁ ବି ଠିକ୍ ସେୟା ହିଁ ଭାବୁଛି। କିନ୍ତୁ ଆକାଶ, ଆମକୁ ଯେମିତି ହେଲେ ବି ସେ ଦୁଇଟା ଛୁଆଙ୍କୁ ଖୋଜିକି ବାହାର କରିବାକୁ ପଡ଼ିବ।
ନିଶ୍ଚୟ। ଆରେ ନିକିତା, ଅଭିଜିତ।
କ'ଣ ହେଲା?
ଗୋଟେ ବୁଦା ସାଇଡ୍ରୁ ସେ ଗାଡ଼ିଟା ମିଳିଛି।
ଚାଲ, ଇମିଡ଼ିଏଟଲି ସେ ସ୍ପଟକୁ ଯିବା।
ନିକିତା, ତମ ସହିତ ମୁଁ ବି ଯିବି।
ଓକେ, ଆସ।
ଚାଲ।
ଆରେ ଆରେ, ଏମିତି ମୁଣ୍ଡରେ ହାତ ଦେଇ ବସିଲେ କ'ଣ? ଆଁ, ଚିନ୍ତା କର, ଚିନ୍ତା।
ସାର୍, କୌଣସି ପ୍ରକାର ବୁଥ୍ କ୍ୟାପଚର କରିହେଉନି। ପ୍ରଭାତୀର ଲୋକମାନେ ସବୁ ବୁଥ୍ ଜଗେଇକି ବସିଛନ୍ତି।
ମୋତେ ଯେମିତି ହେଲେ ବି ପ୍ରଭାତୀର କ୍ୟାଣ୍ଡିଡେଟ୍ ମାନେ ହାରିବା ଦରକାର, ହାରିବା ଦରକାର।
କିନ୍ତୁ କେମିତି?
ବୁଝିଲ? ପ୍ରଭାତୀ।
ରାକେଶ।
ସାର୍।
ଏ ଚୁଟି ଆଉ ଚୁଡ଼ିକି ଦେଖ, ଏ ନିଶ୍ଚୟ ସେ ଝିଅ ଦି ଜଣଙ୍କର ହେଇଥିବ।
ତା ମାନେ ସେ ଦି ଜଣ ଏ ଗାଡ଼ି ଭିତରେ ଥିଲେ, ଏଇଟା କନଫର୍ମ।
ହୁଁ। ମ୍ୟାଡ଼ାମ, ପଛ ସିଟ୍ରେ ଭଙ୍ଗା ଚୁଡ଼ି ଆଉ ଚୁଟି ମିଳିଲା।
ପୂର୍ଣ୍ଣ, ଚୁଡ଼ିଟା ଦେଲ। ଏଇ ଚୁଡ଼ିଟା ଯେତିକି ସାଇଜ୍ର ହେଇଛି, ଏଇଟା ନିଶ୍ଚୟ ରୂପାର ହେଇଥିବ। ଗୁଣ୍ଡାମାନେ ଭିଡ଼ାଭିଡ଼ି କଲାବେଳେ ଏ ଚୁଡ଼ିଟା ଭାଙ୍ଗି ଯାଇଥିବ।
ହଁ ନିକିତା, ମେ ବି ତମେ ଠିକ୍ କହୁଛ। ଆଉ ଏଇ ଯେଉଁ ଚୁଟି, ମୁଁ ଭାବୁଛି ଏଇଟା ନିଶ୍ଚୟ ମୟୂରୀର ହେଇଥିବ।
ହେଲେ ଗାଡ଼ିଟାକୁ ଏଠି ଛାଡ଼ି ଦେଇ ସେମାନେ କୁଆଡ଼େ ଗଲେ?
ମେ ବି ସେମାନେ ଜାଣିପାରିଥିବେ ଯେ ଆମେ ସେମାନଙ୍କୁ ଫଲୋ କରୁଛୁ ବୋଲି, ସେଇଥିପାଇଁ ଗାଡ଼ିଟା ଛାଡ଼ିଦେଇ ସେମାନେ ପଳେଇଛନ୍ତି।
ମାନେ?
କିନ୍ତୁ ଅଭିଜିତ, ମୋତେ ଲାଗୁଛି ସେମାନେ ଏରିଆ ଛାଡ଼ି ବେଶୀ ଦୂରକୁ ଯାଇନଥିବେ, ଏଇ ପାଖାପାଖି ହିଁ ଥିବେ। ଆଚ୍ଛା, ମୁଁ ଯେଉଁ କହିଥିଲି ରାସ୍ତା ବ୍ଲକ୍ କରିବାକୁ, ବ୍ଲକ୍ କରାହେଇଛି?
ହଁ, ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଇଛି।
ପୂର୍ଣ୍ଣ। ଆଚ୍ଛା, ମୁଁ ଯେଉଁ କହିଥିଲି ରାସ୍ତା ବ୍ଲକ୍ କରିବାକୁ, ବ୍ଲକ୍ କରାହେଇଛି?
ହଁ, ମୁଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦେଇଦେଇଛି।
ପୂର୍ଣ୍ଣ। ଆସ ମୋ ସହିତ।
କୁଆଡ଼େ?
ଏଟିଏମ୍କୁ, ସେଠି ସିସିଟିଭି ଲାଗିଛି, କାଳେ କିଛି ଇନଫର୍ମେସନ୍ ମିଳିପାରେ। ଆସ। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ମୁଁ ଏସିପି ନିକିତା କହୁଛି। ମୁଁ ଆପଣଙ୍କୁ ଗୋଟେ ଏଟିଏମ୍ର ଡିଟେଲ୍ ସେଣ୍ଡ କରିବି, ଆଉ ମୋତେ ଏନି ହାଉ ତାର ସିସିଟିଭି ଫୁଟେଜ୍ ଦରକାର। ଆପଣ ବ୍ୟାଙ୍କ ଅଫିସର ସହିତ କଥା ହେଇକି ମୋତେ ଫୁଟେଜ୍ ଦେବାର ବନ୍ଦୋବସ୍ତ କରନ୍ତୁ। Thank you. Abhijit.
Hello.
Hello, କିଏ କହୁଛନ୍ତି?
ହଁ, ମୁଁ କାମାକ୍ଷା ଟ୍ରାଭେଲ୍ସର ଓନର୍ କହୁଛି।
ଆପଣ କ'ଣ ଗାଡ଼ି ଭଡ଼ା ଦିଅନ୍ତି?
ହଁ ମ୍ୟାଡ଼ାମ୍।
ମୁଁ ଏସିପି ନିକିତା କହୁଛି।
ମ୍ୟାଡ଼ାମ୍ ନମସ୍କାର।
ଆକ୍ଚୁଆଲି ଗୋଟେ ବୋଲେରୋରୁ ମୁଁ ଆପଣଙ୍କ କଣ୍ଟାକ୍ଟ ନମ୍ବର ପାଇଲି। ଆପଣଙ୍କ ସହିତ ମୋର କିଛି କାମ ଅଛି। ମୁଁ ନରାଜ ପାଖରେ ଆପଣଙ୍କୁ ୱେଟ୍ କରିଛି। ଆପଣ ଆପଣଙ୍କ ଷ୍ଟାଫ୍ମାନଙ୍କୁ ନେଇ ମୋ ସହିତ ଦେଖା କରନ୍ତୁ।
ମ୍ୟାଡ଼ାମ୍, କିଛି ଅସୁବିଧା ହେଇଛି କି?
ନା ନା, ସେମିତି କିଛି ଅସୁବିଧା ହେଇନି। ଆପଣ ଆସନ୍ତୁ, କଥା ହେବା।
Okay madam.
Madam, ATM ଲାଗିଥିବା ସିସିଟିଭି ଫୁଟେଜ ରେଡ଼ି ଅଛି, ଆପଣ ଗଲେ ଦେଖିବେ।
ସିସିଟିଭି ଫୁଟେଜ୍ ତ କଣ୍ଟ୍ରୋଲ ରୁମ୍ରେ ଥିବ, ଆମକୁ ପ୍ରଥମେ ସେଠିକି ଯିବାକୁ ପଡ଼ିବ।
ତାମାନେ ଏଠି ତ ଆମର ଆଉ କିଛି କାମ ନାହିଁ।
ମୁଁ ଯାହା ବୁଝିଲି, ଏ ଗାଡ଼ିଟା ଟ୍ରାଭେଲ୍ ଏଜେନ୍ସିର।
ସେ ଗୁଣ୍ଡାମାନେ ଗାଡ଼ିଟାକୁ ଭଡ଼ାରେ ନେଇଛନ୍ତି। ସେ ଓନର ଆସିଲେ ତାଙ୍କ ସହିତ ଡିଟେଲ୍ସ କଥା ହେଲେ ସବୁ ଜଣାପଡ଼ିଯିବ।
ନିକିତା, ଏବେ ତାହେଲେ ଆମର ନେକ୍ସଟ ମୁଭମେଣ୍ଟ କ'ଣ ହେବା ଉଚିତ?
ତାହେଲେ ଆ ଭିତରେ ଆମେ ସିସିଟିଭି ଫୁଟେଜଟା ଦେଖିଦେବା।
ୟେସ୍, ସବୁ ଡିଟେଲ୍ ଜାଣିସାରିଲା ପରେ ଏ ଘଟଣାର ମୁଖ୍ୟ କ୍ରିମିନାଲକୁ ଧରିବାକୁ ପଡ଼ିବ।
ହ୍ୟାଲୋ।
ଆବେ ହରାମି, ଏଥର ଫୋନ ଲଗେଇଲେଣି ଉଠେଇ ପାରୁନ, କୋଉଠି ଅଛ ବେ?
ବସ୍ତି ଘରେ।
ସେଠି ଆରାମରେ ଶୋଇଛ, ପୋଲିସ ଜାଣିଲେ ଅସୁବିଧା। ଶୀଘ୍ର ବାହାରି ଆସ ସେଠୁ।
କୋଉଠିକି ଯିବୁ?
ସିଧା ଏଇ ଶିବ ମନ୍ଦିରକୁ।
ଏଇ ଏଇ, ଉଠ ଉଠ, ଭାଇ ଫୋନ କରୁଛି।
ଶୁଣ, ଆଜି ଶିବରାତ୍ରି, ମନ୍ଦିର ପ୍ରବଳ ଭିଡ଼ ହେଇଛି। ମୁଁ କ୍ଲାଏଣ୍ଟକୁ ଏଇଠିକି ଡାକିଛି, ଆଜି ଡିଲ୍ ହେଇଯିବ।
ଗହଳି ଭିତରେ ଝିଅଟାକୁ ନବୁ କେମିତି?
ତାଙ୍କୁ ଟ୍ରଲି ବ୍ୟାଗରେ ପୂରେଇକି ଆଣ, ଆଉ କେହି କିଛି ଜାଣିବା ପୂର୍ବରୁ ଶୀଘ୍ର ସେ ଏରିଆ ଛାଡ଼ିଦିଅ। ତାଙ୍କୁ ଆମେ ଏଇ ତାରିଣୀ ମନ୍ଦିର ପଛପଟେ ଦେଇ ନେଇଯିବା।
ଠିକ ଅଛି ଭାଇ।
ଶୁଣ, ଛଦ୍ମବେଶରେ ଆସିବ, ମୋବାଇଲଟାକୁ ବି ସୁଇଚ୍ ଅଫ୍ କରିଦିଅ, ବୁଝିଲ? ଆଉ ଗହଳି ଭିତରେ ଯେମିତି କେହି ତୁମକୁ ଚିହ୍ନି ନ ପାରିବେ।
ହଁ ଭାଇ।
କ୍ଲାଏଣ୍ଟ ଆସିଲେ ମାଲ ଡେଲିଭରି ହେଇଯିବ। ଯାହା କହିଲି ମନେ ରହିଲା ତ?
ଓକେ ଭାଇ।
ହଉ ହଉ, ସାବଧାନରେ ସବୁ କାମ କରିବ, ମୁଁ ଅପେକ୍ଷା କରିବି।
ଗୋଟେ ମିନିଟ୍, ଟିକେ ବ୍ୟାକ୍ କଲ, ବ୍ୟାକ୍ ବ୍ୟାକ୍, ଆଉ ଟିକେ ବ୍ୟାକ୍, ଆଉ ଟିକେ, ବାସ୍ ବାସ୍ ବାସ୍।
ଗାଡ଼ି ଆସି ରହିଲା, ଗାଡ଼ିରୁ ଦିଟା ଲୋକ ଓହ୍ଲେଇଲେ, ପୁଣି ଗାଡ଼ି ଭିତରକୁ ଦେଖୁଛନ୍ତି।
ୱାନ୍ ସେକେଣ୍ଡ, ଗାଡ଼ି ଭିତରକୁ ଟିକେ ଜୁମ୍ କଲ, ଆଉ ଟିକେ ଜୁମ୍, ଆଉ ଟିକେ, ବାସ୍।
ଓ ମାଇ ଗଡ୍, ଗାଡ଼ି ଭିତରେ ତ ସେ ଝିଅ ଦୁଇଟା ଶୋଇଛନ୍ତି। I think ସେମାନଙ୍କର ସେନ୍ସ ବି ନାହିଁ।
ଏମାନଙ୍କର ହାବଭାବ ଦେଖି ମୋତେ ଲାଗୁଛି ଏମାନେ ଲୋକାଲ ଏରିଆର ଲୋକ। ଆମକୁ ଗୋଟେ କାମ କରିବାକୁ ପଡ଼ିବ, ଏ ପାଖାପାଖି ଏରିଆର ବସ୍ତି ଆଉ କଲୋନୀରେ ବହୁତ ଭଲ ଭାବରେ ଖୋଜାଖୋଜି କରିବାକୁ ପଡ଼ିବ। ରାକେଶ, ଇମିଡ଼ିଏଟଲି ଏମାନଙ୍କ ଫଟୋର ପ୍ରିଣ୍ଟ ଆଉଟ୍ ବାହାର କର ଆଉ ପାଖାପାଖି ଲୋକମାନଙ୍କୁ ପଚାର। I think ସେମାନଙ୍କଠୁ ଆମେ କିଛି ଇନଫର୍ମେସନ୍ ପାଇପାରିବା।
ଠିକ୍ ଅଛି ମ୍ୟାଡ଼ାମ।
ମୁଁ ଡାଉଟ୍ କରୁଛି ଏଇ ମନ୍ଦିର ପାଖାପାଖି କିଛି ନା କିଛି ତ ଘଟିବ, ନହେଲେ ପାଖାପାଖି ସାହି ବସ୍ତିରେ। ଅଭିଜିତ, ପୋଲିସକୁ କହ ତାଙ୍କ ସିଭିଲ ଡ୍ରେସ୍ରେ ସେମାନେ ଚାରିଆଡ଼େ ଖୋଜାଖୋଜି ଷ୍ଟାର୍ଟ କରିଦିଅନ୍ତୁ।
ଯଦି ସେମାନେ ଦୂରକୁ ଚାଲି ଯାଇଥିବେ?
ଏ ଦୁଇଟା ଛୁଆ ସେନ୍ସଲେସ୍ ହେଇଛନ୍ତି ଆଉ ସେ ଗୁଣ୍ଡାମାନେ ଏମାନଙ୍କୁ ନେଇ ଚାଲି ଚାଲି ଏତେ ବାଟ ଯାଇନଥିବେ, ଏଇ ଏରିଆରେ ହିଁ ଥିବେ। ଆଉ that two ଆଜି ଶିବରାତ୍ରି, ମନ୍ଦିର ଆଉ ରୋଡ଼ ବହୁତ ଭିଡ଼ ଥିବ, ତେଣୁ ଆଜି ଆମ ସମସ୍ତଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ।
ନିକିତା, ଆଜି ପୁଣି ମନ୍ଦିରରେ ଆମକୁ ପୂଜା ଦେବାକୁ ପଡ଼ିବ, ସେପଟେ ଘର ଲୋକ ବି ଆମକୁ ଅପେକ୍ଷା କରୁଥିବେ।
ହଁ ନିକିତା, ଅଭିଜିତ ଠିକ୍ କହୁଛନ୍ତି। ମନ୍ଦିରରେ ଘର ଲୋକ ସମସ୍ତେ ୱେଟ୍ କରିଥିବେ। ଏବେ ଆମେ କ'ଣ କରିବା?
ହଁ ଆକାଶ, ଆମେ ମନ୍ଦିରକୁ ତ ଯିବା, କିନ୍ତୁ ତା ପୂର୍ବରୁ ଆମକୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ମଉସା, କେମିତି ଅଛ? ଆଚ୍ଛା, ଏଇ ଦିଟା ଫଟୋ ଦେଖ, ଏଇ ଦିଟା ଲୋକକୁ ଚିହ୍ନିଛ? ମଉସା, ନିଅ।
ନାଇଁ ନାଇଁ ନାଇଁ, ମୋ ଟଙ୍କା କ'ଣ ହବ?
ମଉସା, ରଖିନିଅ, ମ୍ୟାଡ଼ାମ୍ ଦେଉଛନ୍ତି ମାନେ ରଖିନିଅ, କାମରେ ଆସିବ, ନିଅ।
ନିଅ। ମଉସା, ତମେ ଡରନି, କେହି କିଛି ବି ଜାଣିବେନି। ମୁଁ ଏଠିକି ତମ ପାଖକୁ ଆସିଛି ବୋଲି କେହି ସନ୍ଦେହ ବି କରିବେନି। ମତେ ଏଇ ଦି ଜଣଙ୍କ ମୋବାଇଲ ନମ୍ବର ଦିଅ।
The number you have called is switched off. Please try later.
ଏଇ ଦିଟା ନମ୍ବର ତ ସୁଇଚ୍ ଅଫ୍ ଅଛି। ତମ ପାଖରେ ଅଲଗା କିଛି ନମ୍ବର ଅଛି କି?
ହଁ, ରୁହନ୍ତୁ ରୁହନ୍ତୁ, ଦେଖିଲେ ଦେଖିଲେ, ଏଇ ନମ୍ବରଟା ଦେଖିଲେ ଦେଖିଲେ ଦେଖିଲେ, ଏଇଟା ଦେଖିଲେ।
ମୋ ମୋବାଇଲରୁ କଲ୍ କଲେ କାଳେ ରିସିଭ୍ ନ କରିପାରନ୍ତି। ତମ ମୋବାଇଲ ଟିକେ ଦେଲ।
ଆଚ୍ଛା ନିକିତା, ମୋ ମୋବାଇଲ।
ନାଇଁ ଆକାଶ, ଥାଉ, ତମ ଫୋନ୍।
ହ୍ୟାଲୋ ହ୍ୟାଲୋ,
ଏଇ ତ ଫୋନ୍ ସୁଇଚ୍ ଅଫ୍ କରିବାକୁ କହିଥିଲା, ତୁ କାହିଁ କରିନୁ?
ଆରେ ଏଇଟା ଅଲଗା ନମ୍ବର, ଖାସ୍ ଲୋକଙ୍କ କାମ ପାଇଁ ଏ ନମ୍ବରଟି, ଆକୁ ଅନ୍ୟ କେହି ଜାଣନ୍ତିନି।
କିଏ ଫୋନ୍ କରିଥିଲା?
ମୋର ଜଣେ ନିଜ ଲୋକ।
ଦେଖ, ତୁ ଯାହା କରୁଛୁ କରେ, ପରେ ଅସୁବିଧା ହେଲେ କିଏ ପିଠିରେ ପଡ଼ିବେନି।
କିଛି ଅସୁବିଧା ହେବନି, ତୁ ସେଥିପାଇଁ ଚିନ୍ତା କରନା।
ଠିକ୍ ଅଛି।
ମଉସା, ତମେ ମୋତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ହଉ ମା, ମୁଁ ଯାଉଛି, କାଳେ କିଏ ଦେଖିବ।
ହଁ, ଯାଅ। ଶୁଣ, ନେକ୍ସଟ ଟାଇମ୍ ମୋର ଦରକାର ପଡ଼ିଲେ ମୁଁ ତମକୁ ନିଶ୍ଚୟ ଡାକିବି।
ହଉ ହଉ ହଉ।
ହ୍ୟାଲୋ ରାକେଶ, ମୁଁ ତମକୁ ଗୋଟେ ନମ୍ବର ସେଣ୍ଡ କରିବି। ସେ ନମ୍ବରଟା ହେଉଛି ଦୁଇ ଜଣ ଗୁଣ୍ଡାମାନଙ୍କ ଭିତରୁ ଜଣଙ୍କର ନମ୍ବର, ଆଉ ସେ ନମ୍ବର ଏବେ ସୁଇଚ୍ ଅନ୍ ଅଛି। ତମକୁ ମୁଁ ସେଣ୍ଡ କରିଦେଉଛି, ତମେ ଟିକେ ସେ ମୋବାଇଲ ନମ୍ବରଟା ଟ୍ରାକ୍ କର। ଆଉ ହଁ, କେଉଁ ଲୋକେସନ୍ ବି ତମେ ପତା କର। ଆଉ ଲୋକେସନ୍ ପତା କଲା ପରେ ତମେମାନେ ଯାଇ ସେଠି ପହଞ୍ଚ। I think ସେମାନେ ସେଇଠି ହିଁ ଥିବେ। ବି କ୍ୱିକ୍। ଆକାଶ, ଚାଲ ଯିବା। କ'ଣ ହେଲା? ଆସ।
ନିକିତା, ପ୍ରକୃତରେ ତମର କାମ କରିବାର ଷ୍ଟାଇଲ୍ ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏ ବୁଢ଼ା ଲୋକ କେମିତି ପାଇଲ?
ଆକ୍ଚୁଆଲି ଏମାନେ ସମସ୍ତେ ଆମ ଇନଫର୍ମର। ପୋଲିସର ଏମିତି ବହୁତ ଇନଫର୍ମର ଅଛନ୍ତି।
ରିଏଲି ନିକିତା, ତମ ବ୍ରେନ୍କୁ ମାନିବାକୁ ପଡ଼ିବ। ଅନ୍ୟମାନେ ଯାହା କୁହନ୍ତି ଆକ୍ଚୁଆଲି ସେଇଟା ସତ। ତମେ ହେଉଛ ଡିପାର୍ଟମେଣ୍ଟର ଗୋଟେ ଜୁଏଲ୍।
ଆକାଶ, ଏବେ ପ୍ରଶଂସା କରିବା କିଛି ବି ଦରକାର ନାହିଁ, ଆଗ ଆମ କାମ ସରିଯାଉ।
ସତ କହିବି, ମୋର ବିଶ୍ୱାସ ହେଉଛି ତମେ ସେ ଝିଅ ଦୁଇଟାକୁ ନିଶ୍ଚୟ ବଞ୍ଚାଇ ଦେବ।
ଆକାଶ, ସବୁ ଭଗବାନଙ୍କର ଇଚ୍ଛା। ଆଚ୍ଛା, ଆଜି ଯେହେତୁ ଶିବରାତ୍ରି, ଆମେ ପ୍ରଥମେ ଶିବ ମନ୍ଦିରକୁ ଯିବା, ତାପରେ ତାରିଣୀ ମନ୍ଦିରକୁ, କାହିଁକିନା ସେଠି ସମସ୍ତେ ଅପେକ୍ଷା କରିଥିବେ ନା।
ଠିକ୍ ଅଛି, ଚାଲ।